କେନାଲକୁ ଖସି ପଡ଼ିଲେ କୁନି କୁନି ଶିଶୁ। କେନାଲକୁ ଓଲଟିଲା ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଅଟୋ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେଲେ ଛାତ୍ରଛାତ୍ରୀ। ଦୁର୍ଘଟଣାରେ ଖବର ପାଇ ଚେତା ହରାଇଲେ ଅଭିଭାବକ। ସାଲେପୁରରେ ପୁଣି ଓଲଟିଲା ଅଟୋ। ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଅଟୋ ଭାରସାମ୍ୟ ହରାଇ କେନାଲକୁ ଖସି ପଡ଼ିଥିବା ଖବର ମିଳିଛି। କୈବର୍ତ୍ତ ସାହି କେନାଲ ରାସ୍ତା ଦେଇ ଅଟୋଟି ଆଦର୍ଶ ବିଦ୍ୟାଳୟକୁ ପିଲାଙ୍କୁ ନେଇ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ତେବେ ଭାରସାମ୍ୟ ହରାଇ ଅଟୋ କେନାଲକୁ ଖସି ପଡ଼ିଥିବା ବେଳେ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ଅନ୍ୟମାନଙ୍କୁ ପ୍ରାଥମିକ ଚିକିତ୍ସା ନିମନ୍ତେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସମସ୍ତେ ସୁସ୍ଥ ଥିବା ସୂଚନା ମିଳିଛି।
ମୁଁ ଆଜି ଖବର ପାଇଲି ଯେ ଆମର ଓଡ଼ିଶା ଆଦର୍ଶ ସ୍କୁଲକୁ ପିଲାମାନେ ଅଟୋରେ ଆସୁଥିଲେ ପାଠ ପଢ଼ିବା ପାଇଁ। ଇନ୍ the mean time ସେ ସ୍କୁଲ ଅଟୋରେ କୁକୁର ପଶିଗଲା ବୋଲି ଖବର ହେଲା। ସେ ସ୍କୁଲ ଅଟୋଟା ଟିକେ ଆକ୍ସିଡେଣ୍ଟ ହେଇଥିଲା। ଆଉ ଯେଉଁ ଆକ୍ସିଡେଣ୍ଟରେ ପିଲାମାନେ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଆମ ସାଲେପୁର CHCକି ଆସିଥିଲେ ଏବଂ ସେଠି ସେମାନେ ଟ୍ରିଟମେଣ୍ଟ ହେଇ ସବୁ ଘରକୁ ଫେରିଛନ୍ତି। ପ୍ରାୟ ଆପାତତଃ କୌଣସି ପିଲାଙ୍କର ଏମିତି ବହୁତ ଧରଣର କ୍ଷୟକ୍ଷତି ହେଇନି। ପିଲାମାନେ ସମସ୍ତେ ସୁରକ୍ଷିତ ଅଛନ୍ତି।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।